ଆଳୁ ପରଟା ତ ସମସ୍ତଙ୍କର ପ୍ରିୟ ହେଇଥାଏ, ହେଲେ ତାକୁ ବନେଇବା ଗୋଟେ ଲଙ୍ଗ୍ ପ୍ରୋସେସ୍ ହେଇଥାଏ। ତେଣୁ ଆଜି ଆମେ ଆଳୁ ପରଟା କରିବା ବହୁତ ସହଜରେ। ନା ତ ଅଟା ଚକଟିବା ପାଇଁ ପଡ଼ିବ, ନା ତାକୁ ବେଲିବା ପାଇଁ ପଡ଼ିବ। ବହୁତ ସହଜରେ ଏଇଟା ବନିକି ରେଡ଼ି ହେଇଯିବ। ଆଉ ସେଇ ଆଳୁ ପରଟାର ସେମ୍ ଟେଷ୍ଟ ହିଁ ରହିବ, ଜମା ବି ଅଲଗା ଲାଗିବନି। ୟା ପୂର୍ବରୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୃଷ୍ଟିସ୍ କିଚେନ୍ ଓଡ଼ିଆରେ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଗୋଟେ ବାଉଲରେ ମୁଁ ନେଇଛି 2 କପ୍ ଗହମ ଅଟା। ଆମେ ଯେଉଁ ନର୍ମାଲ୍ ଅଟା ଖାଉଛେ, ସେଇ ଅଟା ହିଁ ମେଜରିଂ କରିକି ନେଇଛି 2 କପ୍। ଏବେ ସେଇ ମେଜରିଂ କପ୍ରେ ମୁଁ ଗୋଟେ କପ୍ ଦେଇଦେଇଛି ଏଠି ମଇଦା। ଆପଣ ଚାହିଁଲେ କେବଳ ଅଟାରେ ଆକୁ ତିଆରି କରିପାରିବେ। ଏସବୁକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ଏମିତି ମିଶାଇ ନେବା। ଏବେ ଯେଉଁ କପ୍ରେ ମୁଁ ସବୁ ମେଜରିଂ କରିକି ନେଇଥିଲି, ସେଇ କପ୍ରେ ମୁଁ ଏଠି ଆଡ଼୍ କରିଛି 3 କପ୍ ପାଖାପାଖି ପାଣି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଲୁଣକୁ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଏମିତି ବ୍ଲେଣ୍ଡର ସାହାଯ୍ୟରେ ଗୋଳେଇ ନେବା, ଯେମିତି ଗୋଟା ଅଂଶ ସେଇ ଅଟା ଆଉ ମଇଦାର ମିଶ୍ରଣରେ କିଛି ବି ନ ରହେ। ଏମିତିଆ ପତଳା ଭାବରେ ତାକୁ ଗୋଳେଇ ନେବା। ତାପରେ ଏଠି ଆଡ଼୍ କରିବା ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଦେଲେ ବହୁତ ହିଁ ସଫ୍ଟ ବନିଥାଏ ଆଳୁ। ତେଲକୁ ଦେଇସାରିଲା ପରେ ୟାକୁ ଏମିତି ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ନେଇଛି ଦୁଇଟି ଆଳୁ। ଏମିତି ଆଳୁକୁ ସିଝେଇ ଦେଇଛି। ସିଝେଇ ସାରିଲା ପରେ ଏମିତି ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିନେବେ, ଯେମିତି ଗୋଟା ଅଂଶ କିଛି ନ ରହେ। ଏମିତି ସବୁ ଆଳୁକୁ ଗ୍ରେଟ୍ କରିନେଲା ପରେ ହାତରେ ଆଉ ଟିକେ ଭଲ ଭାବରେ ଏମିତି ଚକଟି ନେବା। ତାପରେ ଏଠି ଆଡ଼୍ କରିବା ବହୁତ ହିଁ ଛୋଟ ଛୋଟ କଟା ହେଇଥିବା ଗୋଟେ ପିଆଜ। ଗୋଟେ ପିଆଜକୁ ମୁଁ ଏଠି କାଟିକି ନେଇଛି, ବହୁତ ହିଁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ଆଡ଼୍ କରିଛି କଞ୍ଚା ଲଙ୍କା। ଏଠି ରାଗର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ତାପରେ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର। ଏସବୁକୁ ଭଲ ଭାବରେ ଏମିତି ଆଳୁରେ ଦେଇଦେବା। ଏଇଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ପକାଇ ସାରିଲା ପରେ ଏଠି ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଲାଷ୍ଟରେ ଆଡ଼୍ କରିବା ଏଇଠି ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ଆଳୁ ପରଟା ଆମର ବହୁତ ହିଁ ବଢ଼ିଆ ଲାଗିଥାଏ। ତାପରେ ସବୁ ମସଲାକୁ ଦେଇ ସାରିଲା ପରେ ହାତରେ ଭଲ ଭାବରେ ଏମିତି ଚକଟି ନେବା, ଯେମିତି ମସଲା ଆଉ ଆଳୁ ଭଲ ଭାବରେ ମିଶିଯାଆନ୍ତି। ଏମିତି ଥରେ ଆଳୁ ପରଟାକୁ ତିଆରି କରନ୍ତୁ, ଦେଖିବେ ବହୁତ ହି କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଯିବ। ଏବେ ଆମେ ଆଗରୁ ଯେଉଁ ଅଟା ଆଉ ମଇଦାର ମିଶ୍ରଣ କରି ରଖିଥିଲେ, ସେଇ ଆଳୁକୁ ଏଥିରେ ପକାଇ ନେବା ଆଉ ବ୍ଲେଣ୍ଡର ସାହାଯ୍ୟରେ ଆଉ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ମୁଁ ତ ଏଠି 3 କପ୍ ପାଖାପାଖି ପାଣି ଦେଇଥିଲି। ଯଦି ଆପଣଙ୍କୁ ପାଣି ଟିକେ କମ୍ ଲାଗୁଥାଏ, ତାହେଲେ ମଝିରେ ମଝିରେ ପାଣି ଦେଇକି ଏମିତି ପତଳା ଭାବରେ ଗୋଳେଇ ନେବେ। ଦେଖିପାରୁଥିବେ, ଏମିତିଆ ହିଁ ଘୋଳଟା ବନିଯିବ, ଯେମିତି ପୁରା ଏକଦମ ପତଳା ହେଇଥିବ। ପତଳା ହେଲେ ଆଳୁ ପରଟା ଆମର ବହୁତ ହିଁ ବଢ଼ିଆ ବନିଥାଏ। ଏବେ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଟିକେ ହାଲକା ଗରମ ହେଲା ପରେ ଏଠି ଟିକେ ନାକୁ ବଟର୍ ଦେଇକି ଏମିତି ଚଲେଇ ନେଇଛି। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଏଠି ଆଡ଼୍ କରିବା ଗୋଟେ ଡଙ୍କି ପାଖାପାଖି ଆଳୁ ଆଉ ଅଟାର ଘୋଳ। ଘୋଳକୁ ଏମିତି ଦେଇସାରିଲା ପରେ ଡଙ୍କି ସାହାଯ୍ୟରେ ଏମିତି ପିଠା ଯେମିତି ତିଆରି କରୁ, ସେମିତି ଟିକେ ସ୍ପ୍ରେଡ଼୍ କରିନେବା। ମୋଟା କରିବାନି, ବହୁତ ହି ପତଳା କରିବା। ୟାଦ୍ୱାରା ଆମର ଆଳୁ ପରଟା ବହୁତ ହିଁ ବଢ଼ିଆ ସେ ବନିକି ରେଡ଼ି ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନି, ସେଇ ଲୋରେ ହିଁ ରଖିଛି। ଲୋରେ ରଖିକି ତଳୁ କୁକ୍ ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ମୁଁ କୁକ୍ କରିନେଇଛି ଆଉ ଏପଟ ସେପଟ କରି ତାକୁ ଲେଉଟେଇ ନେବା। ପିଠାଟିକୁ ଲେଉଟାଇ ସାରିଲା ପରେ ଏମିତି ପିଠା ପାତିଆ ସାହାଯ୍ୟରେ ତାକୁ ଦାବି ଦାବି ଦେବେ। ଏହାଦ୍ୱାରା ଟିକେ ପିଠାଟି ବହୁତ ହିଁ ବଢ଼ିଆ ସେ ଫୁଲି ଯାଇଥିବ। ଦେଖନ୍ତୁ, କେତେ ଭଲସେ ଫୁଲି ଯାଇଛି ଆମ ପିଠାଟି। ଏହାକୁ ଏପଟ ସେପଟ କରିକି ଭଲ ଭାବରେ ଲେଉଟାଇ ନେବା, ଯେମିତି ତଳୁ ଆଉ ଉପରୁ ଭଲସେ ପାଚିଯାଆନ୍ତି। ଏଇଟା ବନିକି ରେଡ଼ି ହେଇଯାଇଛି। ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ମୁଁ ଆପଣଙ୍କୁ ତାୱାରେ ବନେଇକି ଦେଖାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଇଛି। ତଳୁ ଫୁଲା ଫୁଲା ମଧ୍ୟ ବନିଛି। ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଏମିତି କରିକି ରଖିନେବା। ୟାଦ୍ୱାରା ବହୁତ ହି କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଯିବ। ନା ଆମେ ଅଟା ଚକଟିଲେ, ନା ଆମେ ତାକୁ ବେଲିଲେ। ସେଇ ଆଗ ଭଳି ଯଦି ଆଳୁ ପରଟା ଖାଇ ଖାଇ ବୋର୍ ଲାଗୁଥାଏ, ଥରେ ଏଇଭଳି ଆଳୁ ପରଟାକୁ ତିଆରି କରନ୍ତୁ। ଦେଖିବେ, ବହୁତ ହି ଆପଣଙ୍କୁ ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟରେ ଏଇଟା ରେଡ଼ି ହେଇଯିବ। ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ।